ହ୍ୟାଲୋ ଗାଇଜ୍, ମୁଁ ଗୋପୀନାଥ ପ୍ରଧାନ। ନବବର୍ଷରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଆମେ କିଛି ନୂଆ କରିବାକୁ ମୁଁ ଯାଉଛି। ଆଜି ଆମେ ହେମାଟୋଲୋଜିର ଗୋଟେ ପାର୍ଟ ପଢ଼ିବା, ସେ ହେଉଛି TRBC count ହେଲା। ଚାଲନ୍ତୁ ଆଜି ପଢ଼ିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା TRBC। TRBC ମାନେ ଟୋଟାଲ RBC count. ଯେ ଆମେ ଟୋଟାଲ RBC count ବିଷୟରେ ଆଜି ପଢ଼ିବା। ତ RBC ବିଷୟରେ ଆମେ ସମସ୍ତେ କିଛି ଜାଣିଛନ୍ତି। ତ RBC ପ୍ରଥମେ ଜାଣିବା ଇଣ୍ଟ୍ରୋଡକ୍ସନ୍, ଯେ RBC କ'ଣ, ଯେ RBC ବିଷୟରେ ଆମେ କିଛି ଜାଣିବା। RBC ମାନେ ଜାଣିଛନ୍ତି ଆମେ ସମସ୍ତେ ରେଡ୍ ବ୍ଲଡ଼ ସେଲ୍। ଯେ ରେଡ୍ ବ୍ଲଡ଼ ସେଲ୍ ଆମ ବଡ଼ିର କେଉଁ ଜାଗାରେ ପ୍ରେଜେଣ୍ଟ ଥାଏ? ଆମ ସମସ୍ତଙ୍କୁ ଜଣା, ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ। ତ ଆମେ ପ୍ରଥମେ ଜାଣିବା ଯେ RBC ବ୍ଲଡ଼ରେ ପ୍ରେଜେଣ୍ଟ ରୁହେ, ତ ସେ କେଉଁଠାରୁ ପ୍ରଡ୍ୟୁସ୍ ହୋଇଥାଏ? ଆମ ବଡ଼ିରେ ବୋନ୍ ଅଛି, ବୋନ୍ ଭିତରେ କ'ଣ ଥାଏ ନା ବୋନ୍ ମେରୋ। ବୋନ୍ ମେରୋରୁ କ'ଣ ହେଇଥାଏ ନା ଏରିଥ୍ରୋପୋଇସିସ୍ ପ୍ରୋସେସ୍ରେ RBC କ'ଣ ହେଇଥାଏ ନା ପ୍ରଡ୍ୟୁସ୍ ହେଇଥାଏ। ତ RBCର ଅନ୍ୟ ନାମ ହେଉଛି ଏରିଥ୍ରୋସାଇଟ୍। ତେଣୁ ତାକୁ ଏରିଥ୍ରୋପୋଇସିସ୍ ମାନେ ପ୍ରଡ୍ୟୁସ୍ ହେବା ପ୍ରୋସେସ୍କୁ ଏରିଥ୍ରୋପୋଇସିସ୍ କୁହାଯାଏ। ତ ଏତାର ଲାଇଫ୍ ସ୍ପାନ୍, RBCର ଲାଇଫ୍ ସ୍ପାନ୍ କେତେ? ଆମ ସମସ୍ତଙ୍କୁ ଜଣା 120 ଡେଜ୍। ତ ଆମେ ଜାଣିଲେ ଯେ ଇଏ ବୋନ୍ ମେରୋରୁ କ'ଣ ହୋଇଥାଏ ନା ପ୍ରଡ୍ୟୁସ୍ ହେଇଥାଏ। ଇଏ ବୋନ୍ ମେରୋରୁ ପ୍ରଡ୍ୟୁସ୍ ହେଲେ ତାର କାର୍ଯ୍ୟକଳାପ କେତେ ଦିନ? 120 ଡେଜ୍। ତ ଏ 120 ଡେଜ୍ ପରେ RBC କ'ଣ ହେଇଯାଏ? ଅଟୋମେଟିକ୍ ଡେଥ୍ ହେଇଯାଉଥିବ। ତ ଡେଥ୍ କେଉଁ ଜାଗାରେ ହେଇଥାଏ? ଆମ ବଡ଼ିର ଲିଭର ଆଣ୍ଡ ସ୍ପ୍ଲିନ୍, ଏଇ ଜାଗାରେ RBC କ'ଣ ହୋଇଥାଏ ନା ଡେଷ୍ଟ୍ରୟ ହେଇଥାଏ। ଯେ ବୋନ୍ ମେରୋରୁ ପ୍ରଡ୍ୟୁସ୍ ହେଇଥାଏ ଏବଂ ଲିଭର ଏବଂ ସ୍ପ୍ଲିନ୍ରେ କ'ଣ ହେଇଥାଏ ନା ଡେଷ୍ଟ୍ରଏଡ଼ ହେଇଥାଏ। ତାପରେ ଆମେ ଜାଣିବା ଯେ ବୋନ୍ ମେରୋ RBCର ଫଙ୍କସନ୍ କ'ଣ। ଯେ ମନେ ରଖ, RBCର ମେନ୍ ଫଙ୍କସନ୍ ହେଉଛି ସେ ଅକ୍ସିଜେନକୁ କ'ଣ କରେ ନା ଆମ ସେଲ୍ ଏବଂ ଟିସ୍ୟୁକୁ କ'ଣ କରେ, ଅକ୍ସିଜେନ୍ ପହଞ୍ଚାଇଥାଏ ଏବଂ ସେଠାରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ କ'ଣ କରିଥାଏ, ରିମୁଭ୍ କରିଥାଏ। ଏବଂ ତାର ଅନ୍ୟ କାମ ଗୁଡ଼ାକ ହେଲା ପ୍ରୋଟିନ୍, ଭିଟାମିନ୍ B12 ଏବଂ ଫଲିକ୍ ଏସିଡ଼୍ ତିଆରି ପାଇଁ ମଧ୍ୟ RBC help କରିଥାଏ। ଆମ ସରିଗଲା, ଇଣ୍ଟ୍ରୋଡକ୍ସନ୍ ସରିଗଲା। ତାପରେ ଆମେ ଜାଣିବା ନର୍ମାଲ ରେଞ୍ଜ, ଯେ ଆମ ବଡ଼ିରେ RBC କେତେ ପରିମାଣରେ ଥାଏ। ଯେ RBC mail ପାଖରେ 4.5 to 5.5 million per cubic mm present ଥାଏ ଏବଂ ଫିମେଲ୍ କେସ୍ରେ 3.5 to 4.5 million per cubic mm present ଥାଏ। ଏ ହେଉଛି ଆମ ବଡ଼ିର ନର୍ମାଲ ରେଞ୍ଜ। କାହାର? RBC। ଯେ ଗୋଟିଏ ସୁସ୍ଥ ବ୍ୟକ୍ତି ଠାରେ RBC mail ପାଖରେ 4.5 to 5.5 million per cubic mm present ଥାଏ ଏବଂ ଫିମେଲ୍ କେସ୍ରେ 3.5 to 4.5 million per cubic mm present ଥାଏ। ଇଏ ହେଉଛି ଆମ ନର୍ମାଲ ରେଞ୍ଜ। ନର୍ମାଲ ରେଞ୍ଜ ଜାଣିଦେଲେ, ତାପରେ ଜାଣିବା କ୍ଲିନିକାଲ ସିଗ୍ନିଫିକାନ୍ସ। ଯଦି ଆମ ବଡ଼ିରେ ନର୍ମାଲ ରେଞ୍ଜ ଠାରୁ RBC କ'ଣ ଥାଏ, ଅଧିକ ଥାଏ ବା ଇନକ୍ରିଜ୍ ହେଇଯିବ, ଯେ ଇନକ୍ରିଜ୍ ଇନ୍ ଏରିଥ୍ରୋସାଇଟ୍ କାଉଣ୍ଟ ବା RBC count which case, ଯେ କେଉଁ କେସ୍ରେ RBC କେସ୍ଟା ଇନକ୍ରିଜ୍ ହେଇଥାଏ, RBC increase ହେଇଥାଏ? ମନେ ରଖ, polycythemia, dehydration, heart disease, ଏଇସବୁ କେସ୍ରେ କ'ଣ ହେଇଥାଏ ନା RBC କ'ଣ ହେଇଥାଏ, ଇନକ୍ରିଜ୍ ହେଇଥାଏ। ତ ଆମେ କ'ଣ ଜାଣିଲେ? ଇଏ ହେଉଛି ଆମ ନର୍ମାଲ ରେଞ୍ଜ। ଯେ ନର୍ମାଲ ରେଞ୍ଜରୁ ଯଦି କ'ଣ ହେଉଛି, RBCଟା କ'ଣ ହେଇଯାଉଛି, ଇନକ୍ରିଜ୍ ହେଇଯାଉଛି, ତାହେଲେ ସେଇ କେସ୍ରେ ଆମ ବଡ଼ିରେ କେଉଁ କେଉଁ ଡିଜିଜ୍ ହେବାର ସମ୍ଭାବନା ଥାଏ? ପଲିସାଇଥେମିଆ ବା ଡିହାଇଡ୍ରେସନ୍, ହାର୍ଟ ଡିଜିଜ୍, ଏଇସବୁ କେସ୍ରେ ଆମ RBC କ'ଣ ହେଇଥାଏ, ଇନକ୍ରିଜ୍ ହେଇଥାଏ। ତାହେଲେ ଯଦି RBC decrease ହେଇଗଲା, ଡିକ୍ରିଜ୍ ଇନ୍ ଏରିଥ୍ରୋସାଇଟ୍ କାଉଣ୍ଟ, ତ which case, କେଉଁ କେସ୍ରେ ଆମର RBC decrease ହେଇଥାଏ ନା ମେନଲି ପ୍ରେଗନେନ୍ସି। ପ୍ରେଗନେନ୍ସି କେସ୍ରେ କ'ଣ ହେଇଥାଏ ନା ଲେଡ଼ିଜ୍ ମାନଙ୍କରେ ବହୁତ ପରିମାଣରେ ବ୍ଲିଡ଼ିଂ ହେଇଥାଏ, ଯେହେତୁ RBC କ'ଣ ହେଇଥାଏ, ଡିକ୍ରିଜ୍ ହେଇଥାଏ। ପ୍ରେଗନେନ୍ସି, ଓଲ୍ଡ ଏଜ୍, ଯେତେବେଳେ ଗୋଟିଏ ଲୋକ କ'ଣ ହେଇଯାଏ ଯେ ବୃଦ୍ଧ ହେଇଯାଏ, ସେଇ ସମୟରେ ମଧ୍ୟ କ'ଣ ହେଇଥାଏ, RBC count ବା RBC କ'ଣ ହେଇଥାଏ, ଡିକ୍ରିଜ୍ ହେଇଥାଏ। ଏବଂ ଏନେମିଆ।
ଆନେମିଆ କେସ୍ରେ ମଧ୍ୟ ହୋଇଥାଏ ଏବଂ ବୋନ୍ ମେରୋ ଡିଜର୍ଡର, ବୋନ୍ ମେରୋରେ ଯଦି କୌଣସି ପ୍ରୋବ୍ଲେମ୍ ହେଲା ତାହେଲେ ମଧ୍ୟ କ'ଣ ହେଇଥାଏ ଯେ RBC count decrease ହେଇଥାଏ। କ'ଣ ପାଇଁ? ଆମେ ଆଗରୁ ପଢ଼ିଥିଲେ ଯେ ଆରବିସିଟା କ'ଣ ହେଇଥାଏ? ବୋନ୍ ମେରୋରୁ ପ୍ରଡ୍ୟୁସ୍ ହେଇଥାଏ। ସେଥିପାଇଁ ବୋନ୍ ମେରୋ ଯଦି କୌଣସି ପ୍ରୋବ୍ଲେମ୍ ଆସିଲା, ତାହା ମଧ୍ୟ କ'ଣ ହେଇଥାଏ? ଆରବିସିଟା ଡିକ୍ରିଜ୍ ହେଇଥାଏ। ତ ଆମେ କ'ଣ ଜାଣିଲେ ଏବେ? କ୍ଲିନିକାଲ ସିଗ୍ନିଫିକାନ୍ସ, ଯେ ଆରବିସି ଇନକ୍ରିଜ୍ ହେଲେ କେଉଁ ପ୍ରକାର ଡିଜିଜ୍ ହେଉଛି ବା କେଉଁ କେସ୍ରେ ଇନକ୍ରିଜ୍ ହେଉଛି, କେଉଁ କେସ୍ରେ ଡିକ୍ରିଜ୍ ହେଉଛି। ତ ଆଉ ଥରେ ମୁଁ କହିଦେଉଛି ଯେ ଇନକ୍ରିଜ୍ କେଉଁ କେସ୍ରେ ହେଇଥାଏ? ଯେତେବେଳେ ଆମକୁ ପଲିସାଇଥେମିଆ ହେଇଥାଏ, ଡିହାଇଡ୍ରେସନ୍, ହାର୍ଟ ଡିଜିଜ୍, ଏଇସବୁ କେସ୍ରେ କ'ଣ ହେଇଥାଏ ନା ଆରବିସି ଇନକ୍ରିଜ୍ ହେଇଥାଏ ଏବଂ pregnancy, old age, anaemia, bone marrow disease ଡିଜର୍ଡରରେ କ'ଣ ହେଇଥାଏ? ଆରବିସି ଡିକ୍ରିଜ୍ ହେଇଥାଏ। ତାହେଲେ ତାପରେ ଆମେ ଦେଖିବା ପ୍ରୋସିଜର, ଯେ ଆମେ ଟୋଟାଲ ଆରବିସି କାଉଣ୍ଟ କରିବା, ତା ପାଇଁ ପ୍ରୋସିଜର କ'ଣ, ଯେ ଆମେ କିପରି ଆମେ ତାକୁ ପରଫର୍ମ କରିବା, ଯେ ଟୋଟାଲ ଆରବିସି କାଉଣ୍ଟ, ଆରବିସି କାଉଣ୍ଟକୁ ଆମ ବଡ଼ିରୁ କିପରି ଆମେ କାଉଣ୍ଟ କରିବା। ଆମେ ତ ଜାଣିଲେ ଯେ ଇନକ୍ରିଜ୍ ହେଲେ କ'ଣ ହେଇଥାଏ, ଡିକ୍ରିଜ୍ ହେଲେ କ'ଣ ହେଇଥାଏ। ତ ଆମକୁ ଡକ୍ଟର ଯେତେବେଳେ ରେଫର କରିବେ ଯେ ଟୋଟାଲ ଆରବିସି କାଉଣ୍ଟ ପାଇଁ, ତାହେଲେ ସେ ଆମେ କିପରି କରିବା? ପ୍ରଥମେ ଆମେ ଜାଣିବା ରିକ୍ୱାରମେଣ୍ଟ, ଯେ କ'ଣ କ'ଣ ଆମ ଦରକାର, ଯେ ଟୋଟାଲ ଆରବିସି କାଉଣ୍ଟ ପାଇଁ ଆମ କ'ଣ କ'ଣ ଦରକାର, ଆମେ କିପରି କରିବା। ପ୍ରଥମେ ଆମେ ଜାଣିବା ରିକ୍ୱାରମେଣ୍ଟ। ରିକ୍ୱାରମେଣ୍ଟ କ'ଣ? ପ୍ରଥମେ ମନେ ରଖ ଯେ ଆମେ ଜାଣିବା ଯେ ଟୋଟାଲ ଆରବିସି କାଉଣ୍ଟ ଯେଉଁ କରିବା, କେଉଁ ମେଥଡ଼ ଦ୍ୱାରା କରିବା, ଯେ ତାକୁ ସେଇ ମେଥଡ଼ର ନାମ ହେଉଛି ହେମୋସାଇଟୋମେଟ୍ରିକ୍ ମେଥଡ଼ ବା ହେମୋସାଇଟୋମେଟ୍ରିକ୍ ମେଥଡ଼ରେ ଆମେ କ'ଣ କରିବା? ଟୋଟାଲ ଆରବିସି କାଉଣ୍ଟ କରିବା। ତ ଆମେ ସେ ଯେଉଁ ହେମୋସାଇଟୋମେଟ୍ରିକ୍ ଯେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିଥାଉ, ସେ ଇନଷ୍ଟ୍ରୁମେଣ୍ଟ ନାମ ହେଉଛି ହେମୋସାଇଟୋମିଟର। ହେଲେ ଆମେ ଏଠାରେ କ'ଣ କ'ଣ ରିକ୍ୱାରମେଣ୍ଟ? ପ୍ରଥମେ ହେଲା ନ୍ୟୁବର୍ସ ଚାମ୍ବର। ନ୍ୟୁବର୍ସ ଚାମ୍ବର। ଦୁଇରେ ହେଲା ଆରବି, ଯେହେତୁ ଆମେ ଆରବିସି କାଉଣ୍ଟ କରୁଛନ୍ତି ସେଥିପାଇଁ RBC pipette, cover slip and microscope। ଏଇସବୁ ଜିନିଷକୁ ଆମେ ବ୍ୟବହାର କରି କ'ଣ କରିବା? ଆମେ ଆରବିସି କାଉଣ୍ଟ କରିବା। ଆମେ ଯେହେତୁ ପ୍ରଥମେ ଏଇଟା ପଢ଼ୁଛନ୍ତି ଯେ ଆମେ ଜାଣିବା ପ୍ରଥମେ ନ୍ୟୁବର୍ସ ଚାମ୍ବର କ'ଣ, ଆରବିସି ପିପେଟ୍ କ'ଣ, କଭର ସ୍ଲିପ୍ ଆମେ ସମସ୍ତେ ଜାଣିଛନ୍ତି ଏବଂ ମାଇକ୍ରୋସ୍କୋପ୍ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ପ୍ରଥମେ ଆମେ ଦେଖିବା ନ୍ୟୁବର୍ସ ଚାମ୍ବର, ଯେ ନ୍ୟୁବର୍ସ ଚାମ୍ବର କ'ଣ। ଯେ ପ୍ରଥମେ ଆମେ ଦେଖିବା ନ୍ୟୁବର୍ସ ଚାମ୍ବରର ଷ୍ଟ୍ରକ୍ଚର, ଯେ ନ୍ୟୁବର୍ସ ଚାମ୍ବରଟା ଦେଖିବାକୁ କିପରି। ଗୋଟିଏ ଥିକ୍ ସ୍ଲାଇଡ୍, ଆମେ ଯେତେ ସ୍ଲାଇଡ୍ ବ୍ୟବହାର କରୁଛନ୍ତି ଥିନ୍ ସ୍ଲାଇଡ୍, କିନ୍ତୁ ନ୍ୟୁବର୍ସ ଚାମ୍ବରର ସେପ୍ଟା କ'ଣ ଥାଏ? Thick slide. ତ ଇଏ ଗୋଟେ ମୋଟା ଆକାର ଥାଏ ଏବଂ ଏଇଠାରେ କ'ଣ ହେଇଥାଏ? ଗୋଟେ ଏଚ୍ ଟାଇପ୍ର ଷ୍ଟ୍ରକ୍ଚର ହେଇଥାଏ। ହେଲା, ଇଏ ହେଉଛି ନ୍ୟୁବର୍ସ ଚାମ୍ବର ଷ୍ଟ୍ରକ୍ଚର। ହେଲା, ଏ ନ୍ୟୁବର୍ସ ଚାମ୍ବରଟା ଦେଖିବାକୁ ଏପରି। ଏଇଥିରେ ଆମେ କ'ଣ କରିବା ନା ଆମେ ସେଲ୍କୁ କାଉଣ୍ଟ କରିଥାଉ। ହେଲେ ଏଇଟା ଦେଖିବାକୁ ଏମିତି, କିନ୍ତୁ ଯେତେବେଳେ ମାଇକ୍ରୋସ୍କୋପ୍ରେ ଆମେ ଫୋକସ୍ କରିବା, ତାହେଲେ ମାଇକ୍ରୋସ୍କୋପ୍ର ନ୍ୟୁବର୍ସ ଚାମ୍ବର ମାଇକ୍ରୋସ୍କୋପ୍ରେ ଆମେ ଯେତେବେଳେ ଫୋକସ୍ କରିବା, ତାର ଷ୍ଟ୍ରକ୍ଚରଟା କିଭଳି ଯେ ସବୁ ସ୍କୋୟାର ହେଇକି ଥାଏ। ଇଏ ହେଉଛି ମାଇକ୍ରୋସ୍କୋପ୍ରେ ଯେତେବେଳେ ଫୋକସ୍ କରିବା, ଏଇ ପ୍ରକାର ସ୍କୋୟାର ଆମେ ନ୍ୟୁବର୍ସ ଚାମ୍ବର ଭିତରେ ଦେଖିବାକୁ ପାଇବା। ତ ନ୍ୟୁବର୍ସ ଚାମ୍ବର ବିଷୟରେ ଆମେ କିଛି ଜାଣିବା ଯେ ନ୍ୟୁବର୍ସ ଚାମ୍ବରରେ କ'ଣ ହେଇଥାଏ ନା କର୍ଣ୍ଣର ଚାରୋଟି, ଯେଉଁ କର୍ଣ୍ଣରରେ ଯେଉଁ ଚାରିଟି ସ୍କୋୟାର ଅଛି, ଏ 16 ସ୍କୋୟାର ବିଶିଷ୍ଟ ହେଇଥାଏ ବା ଏଥିରେ କ'ଣ ହେଇଥାଏ ନା 16ଟି ସ୍କୋୟାର ପ୍ରେଜେଣ୍ଟ ଥାଏ। କିନ୍ତୁ ମଝିରେ ଯେଉଁ ବିଗ୍ ସ୍କୋୟାରଟି ଅଛି ସେଥିରେ କ'ଣ ହେଇଥାଏ ନା 25ଟି ସ୍କୋୟାର ପ୍ରେଜେଣ୍ଟ ଥାଏ। ତ ଆମେ କେତେବେଳେ କର୍ଣ୍ଣର ସାଇଡ୍ ସ୍କୋୟାରକୁ ୟୁଜ୍ କରିବା, କେତେବେଳେ ବିଗ୍ ସ୍କୋୟାରକୁ ୟୁଜ୍ କରିବା। ଯେହେତୁ ଆମେ ଆରବିସି କାଉଣ୍ଟ କରୁଛନ୍ତି, ଆମେ କ'ଣ କରିବା? ମିଡ଼ିଲ୍ ପଏଣ୍ଟରେ ଯେଉଁ ବିଗ୍ ସ୍କୋୟାର ଅଛି 25 ସ୍କୋୟାର ବିଶିଷ୍ଟ ଘରକୁ ଆମେ ବ୍ୟବହାର କରିବା। ହେଲେ ଆମେ କ'ଣ ଏଇଟା ନ୍ୟୁବର୍ସ ଚାମ୍ବର ଜାଣିଲେ, କିନ୍ତୁ କର୍ଣ୍ଣର ସାଇଡ଼୍ରେ ଯେଉଁ ଚାରିଟି ସ୍କୋୟାର ଅଛି, ଆମେ ଯେତେବେଳେ WBC count କରିବା, ଲ୍ୟୁକୋସାଇଟ୍ କାଉଣ୍ଟ କିମ୍ବା ପ୍ଲେଟଲେଟ୍ କିମ୍ବା ଇସୋନୋଫିଲ୍ କାଉଣ୍ଟ କରିବା, ସେହି ସମୟରେ କ'ଣ ହେଇଥାଏ? ଏଇ କର୍ଣ୍ଣର ସ୍କୋୟାରକୁ ଆମେ ବ୍ୟବହାର କରିଥାଉ। କିନ୍ତୁ ଆରବିସି କାଉଣ୍ଟ ଏବଂ ପ୍ଲେଟଲେଟ୍ କାଉଣ୍ଟ ପାଇଁ କ'ଣ ହେଇଥାଏ ନା ଏଇ ବିଗ୍ ସ୍କୋୟାରକୁ ଆମେ ୟୁଜ୍ କରିଥାଉ। ନ୍ୟୁବର୍ସ ଚାମ୍ବର ବିଷୟରେ ଆମେ କିଛି ଜାଣିଲେ, ତାପରେ ଜାଣିବା ଆରବିସି ପିପେଟ୍। ମାନେ ପିପେଟ୍ ଦୁଇ ପ୍ରକାର ଥାଏ, ଗୋଟେ ହେଲା ଆରବିସି ପିପେଟ୍ ଆଉ ଗୋଟେ ହେଲା WBC pipette. କିନ୍ତୁ ଯେହେତୁ ଆମେ ଆରବିସି କାଉଣ୍ଟ କରୁଛନ୍ତି, ଏଠାରେ ଆମେ ଆରବିସି ପିପେଟ୍କୁ ୟୁଜ୍ କରିବା। ହେଲେ ଆରବିସି ପିପେଟ୍ ଏବଂ WBC ପିପେଟ୍ରେ ଡିଫରେନ୍ସ କାଣା ଆମେ ପ୍ରଥମେ ଜାଣିବା।
ଯେ ଏଇ ଟାଇପ୍ର ହେଇଥାଏ କ'ଣ ନା RBC pipette. ଯେ RBC ପିପେଟ୍ରେ କ'ଣ ହେଇଥାଏ ଆଉ WBC ପିପେଟ୍ରେ କ'ଣ ହେଇଥାଏ? ଯେ RBC ପିପେଟ୍ରେ RBC count ହେଇଥାଏ ଏବଂ WBC ପିପେଟ୍ରେ କ'ଣ ହେଇଥାଏ? WBC count ହେଇଥାଏ। ମନେ ରଖନ୍ତୁ, ଆମେ ଚିହ୍ନିବା କିପରି ଯେ ଇଏ RBC pipette, ଇଏ WBC pipette? ମନେ ରଖ, ଏଇଠି ଗୋଟେ ରାଉଣ୍ଡରେ ଗୋଟେ ରେଡ଼୍ କଲର୍ର ସିମ୍ବଲଟେ ଥିବ, ତ ଏଥିରୁ ଆମେ ଜାଣିବା ଯେ ହେଉଛି ଇଏ RBC pipette. ଏବଂ ଯଦି ପିପେଟ୍ର ମିଡ଼ିଲ୍ ପଏଣ୍ଟରେ ଗୋଟେ ହ୍ୱାଇଟ୍ କଲର୍ର କ'ଣ ଅଛି, କଲର୍ର ଗୋଟେ ରାଉଣ୍ଡ ଅଛି ବା ସ୍କୋୟାର ଅଛି, ତାହେଲେ ତାକୁ ଆମେ କହିବା ହ୍ୱାଇଟ୍ WBC pipette. ତ ଏଟାକୁ ଲେବଲିଂ କରିବା। ଏଇଟା 0.5 ମାର୍କ, ଇଏ ହେଉଛି 1 ମାର୍କ, ଇଏ ମଧ୍ୟ 0.5 ମାର୍କ, 1 ମାର୍କ। କିନ୍ତୁ ଯେତେବେଳେ RBC ପିପେଟ୍ରେ ଏଇଠି କ'ଣ ଥାଏ, 101 ମାର୍କ ପର୍ଯ୍ୟନ୍ତ ଥାଏ, କିନ୍ତୁ WBC ପିପେଟ୍ରେ 11 ମାର୍କ ପର୍ଯ୍ୟନ୍ତ ଥାଏ। ତ ଆମେ ଏଠାରେ କ'ଣ କରିବା? RBC pipette use କରିବା। ଆମେ WBC pipette use କରିବା ନାହିଁ। କ'ଣ ପାଇଁ? ଯେତେବେଳେ WBC count କରିବା, ସେତେବେଳେ ଆମେ WBC pipette use କରିବା, କିନ୍ତୁ ଏଠାରେ ଆମେ RBC pipette use କରିବା। ରିକ୍ୱାରମେଣ୍ଟ ସରିଗଲା। ତାପରେ ଆମେ ଜାଣିବା ସାମ୍ପୁଲ, ଯେ ଆମେ RBC pipette ପାଇଁ କେଉଁ ଆମ ବଡ଼ିର କେଉଁ ଜିନିଷକୁ ଆମେ ୟୁଜ୍ କରିଥାଉ ବା ସାମ୍ପୁଲରେ ବ୍ୟବହାର କରିଥାଉ। ଆମେ କ'ଣ ଜାଣିଲେ? RBC ଆମ ବଡ଼ିର କେଉଁଠାରେ ପ୍ରେଜେଣ୍ଟ ଥାଏ? ବ୍ଲଡ଼ରେ ପ୍ରେଜେଣ୍ଟ ଥାଏ। ତେଣୁ ଆମେ ସାମ୍ପୁଲ ବ୍ଲଡ଼କୁ ଆମେ ସାମ୍ପୁଲ ଭାବରେ ଏଠାରେ ବ୍ୟବହାର କରିବା। ଆମେ ବ୍ଲଡ଼କୁ କ'ଣ କରିବା? ଯେତେବେଳେ କଲେକ୍ସନ୍ କରିବା, ସେଇ ସମୟରେ କ'ଣ କରିବା ନା EDTA ଭାଇଲରେ ବ୍ଲଡ଼କୁ କଲେକ୍ସନ୍ କରିବା ଏବଂ କ'ଣ ଟେଷ୍ଟ ପାଇଁ ପ୍ରସ୍ତୁତ କରିବା। ତାପରେ ଡାଇଲୁଟିଂ ଫ୍ଲୁଇଡ଼, ଯେ ଆମେ ଯେତେବେଳେ RBC count କରିବା, ସେଥିପାଇଁ ସାମ୍ପୁଲ ଦରକାର ହେଲା। ସାମ୍ପୁଲ ପାଇଁ ଗୋଟେ ଫ୍ଲୁଇଡ଼ ଦରକାର ହେଇଥାଏ। ସେ ଫ୍ଲୁଇଡ଼ ଡାଇଲୁଟିଂ ଫ୍ଲୁଇଡ଼, ସେ ଫ୍ଲୁଇଡ଼ର ନାମ ହେଉଛି ହେମ୍ସ ଫ୍ଲୁଇଡ଼। ଡାଇଲୁଟିଂ ଫ୍ଲୁଇଡ଼, ସେ ଡାଇଲୁଟିଂ ଫ୍ଲୁଇଡ଼ର ନାମ ହେଉଛି, ଆମେ ଯେତେବେଳେ RBC count କରିଥାଉ, ସେତେବେଳେ ଆମେ କ'ଣ କରିଥାଉ? ହେମ୍ସ ଫ୍ଲୁଇଡ଼ ବ୍ୟବହାର କରିଥାଉ। ହେମ୍ସ ଫ୍ଲୁଇଡ଼ ବା ଏଇ ଡାଇଲୁଟିଂ ଫ୍ଲୁଇଡ଼ ଏବଂ ସାମ୍ପୁଲକୁ ନେଇ ଆମେ ଡାଇଲ୍ୟୁସନ୍ ପ୍ରସ୍ତୁତ କରିଥାଉ। ନେକ୍ସଟ ଷ୍ଟେପ୍ ଅଛି ଆମ ଡାଇଲ୍ୟୁସନ୍। ଆମେ ପ୍ରଥମେ ଜାଣିବା ଡାଇଲୁଟିଂ ଫ୍ଲୁଇଡ଼, ଯେ ଆମ RBC count ପାଇଁ କେଉଁ ଫ୍ଲୁଇଡ଼ ୟୁଜ୍ ହୋଇଥାଏ ନା ହେମ୍ସ ଫ୍ଲୁଇଡ଼ ହୋଇଥାଏ। ଯେ ହେମ୍ସ ଫ୍ଲୁଇଡ଼ର କମ୍ପୋଜିସନ୍ କ'ଣ? ମନେ ରଖ, formalin 1 gram, sorry, formalin 1 ml and citrate 3 gram, distilled water 100 ml। ମନେ ରହିଲା ଯେ ଡାଇଲ୍ୟୁଟିଂ ଫ୍ଲୁଇଡ଼ ଆମେ ବ୍ୟବହୃତ ହେମ୍ସ ଫ୍ଲୁଇଡ଼। ଯେ ହେମ୍ସ ଫ୍ଲୁଇଡ଼ର କମ୍ପୋଜିସନ୍ କ'ଣ? Formalin 1 ml, citrate 3.0 gram and distilled water 100 ml। ଇଏ ହେଉଛି ଆମ ଡାଇଲ୍ୟୁଟିଂ ଫ୍ଲୁଇଡ଼ ହେମ୍ସ ଫ୍ଲୁଇଡ଼ର କ'ଣ କମ୍ପୋଜିସନ୍। ତାହେଲେ ଆମେ ଡାଇଲ୍ୟୁଟିଂ ଫ୍ଲୁଇଡ଼ ପାଇଗଲେ, ତାହେଲେ ଡାଇଲ୍ୟୁସନ୍ କିପରି ଆମେ ତିଆରି କରିବା? ଯେ ଡାଇଲ୍ୟୁସନ୍ ତିଆରି କଲା ପରେ ଯାଇ ଆମେ କ'ଣ କରିବା? ସେଲ୍କୁ କାଉଣ୍ଟ କରିବା। ଆମେ ଜାଣିବା ଡାଇଲ୍ୟୁସନ୍। ଯେ ମୁଁ କହିଥିଲି କ'ଣ, ଡାଇଲ୍ୟୁସନ୍ କିପରି ତିଆରି ହେଇଥାଏ? ଯେ ଡାଇଲ୍ୟୁଟିଂ ଫ୍ଲୁଇଡ଼କୁ ଆମେ କ'ଣ କରିବା? ସାମ୍ପୁଲ ସହିତ ବା ଆମେ ସାମ୍ପୁଲ ଏଟା ବ୍ଲଡ଼ ନେଇଛନ୍ତି, ମିକ୍ସ କରିବା। ମିକ୍ସ କଲା ପରେ ସେ କ'ଣ ହେବ ନା ଡାଇଲ୍ୟୁସନ୍ରେ ପରିଣତ ହେଇଯିବ। ତାହେଲେ ଆମେ ଯେଉଁ ଡାଇଲ୍ୟୁସନ୍ ତିଆରି କରିବା, ଏଇଟା କେତେ ଡାଇଲ୍ୟୁସନ୍ ତିଆରି କରିବା ନା 1:200 ବା 1:200ର ଆମେ କ'ଣ କରିବା ନା ଏଠାରେ ଆମେ ଡାଇଲ୍ୟୁସନ୍ ତିଆରି କରିବା। ଯେ ଆମେ ଯେତେବେଳେ WBC count କରିବା, ସେଠାରେ ଆମେ 1:20 ଡାଇଲ୍ୟୁସନ୍ ତିଆରି କରିବା। ଯେହେତୁ ଆମେ RBC pipette use କରୁଛନ୍ତି, RBC ପିପେଟ୍ରେ ମନେ ରଖ ସଦାବେଳେ 1:200 ରେସିଓର କ'ଣ କରାଯାଏ? ଡାଇଲ୍ୟୁସନ୍ ତିଆରି କରାଯାଏ। ଡାଇଲ୍ୟୁସନ୍ ପ୍ରିପେୟାର ହେଇଗଲା। ତାପରେ ଆମେ କରିବା ପ୍ରୋସିଜର, ଯେ ଆମେ ତାକୁ କିପରି ପରଫର୍ମ କରିବା ବା RBC କିପରି କାଉଣ୍ଟ କରିବା। ମୁଁ କହିଥିଲି ଏଠାରେ କ'ଣ ରିକ୍ୱାରମେଣ୍ଟ ୟୁଜ୍ ହେଇଥାଏ ନା Neubauer's chamber, dilute RBC pipette, cover slip। ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ ନ୍ୟୁବର୍ସ ଚେମ୍ବର ନେବା। ନ୍ୟୁବର୍ସ ଚେମ୍ବର ଷ୍ଟ୍ରକ୍ଚର ମୁଁ କହିଥିଲି ନା ଗୋଟେ ଏଚ୍ ଟାଇପ୍ର ହୋଇଥାଏ। ଯେ ପ୍ରଥମେ ଆମେ ଗୋଟେ କ'ଣ ନେଇଗଲେ? ନ୍ୟୁବର୍ସ ଚେମ୍ବର ନେଇଗଲେ।
ମୁଁ ତ ଆଗରୁ ଡାଇଲ୍ୟୁସନ୍ ପ୍ରିପେୟାର ହେଇଛି ଯେ ସାମ୍ପୁଲ୍ ପ୍ଲସ୍ ଡାଇଲ୍ୟୁଟିଂ ଫ୍ଲୁଇଡ଼କୁ ନେଇ ଆମେ ଡାଇଲ୍ୟୁସନ୍ ତିଆରି କରିଛନ୍ତି। କେତେ ଡାଇଲ୍ୟୁସନ୍ ତିଆରି କରିଛନ୍ତି? 1:200। ତ ଏଇ ଡାଇଲ୍ୟୁସନ୍ ଯେଉଁ ଆମେ ପ୍ରିପେୟାର କରିଛନ୍ତି, ସେ ଡାଇଲ୍ୟୁସନ୍କୁ କିପରି ପ୍ରିପେୟାର କରିବା ପ୍ରଥମେ ଦେଖ ଯେ ପ୍ରଥମେ ଆମେ କ'ଣ ନେଲେ, ମୋ ଭାଇଲରେ କ'ଣ ଅଛି? ବ୍ଲଡ଼ ଅଛି, ଏବଂ ଆଉ ଗୋଟେ ଭାଇଲରେ କ'ଣ ଅଛି ନା ଆଉ ଗୋଟେ ଜାର୍ରେ ଆମ ଡାଇଲ୍ୟୁଟିଂ ଫ୍ଲୁଇଡ଼ ଅଛି। ତ ଗୋଟେ ଭାଇଲରେ ଆମ କ'ଣ ଅଛି? ବ୍ଲଡ଼ ଅଛି। ପ୍ରଥମେ ଆମେ କ'ଣ କରିବା, ଆମ ପାଖରେ କ'ଣ ଅଛି ନା ଆମ ପାଖରେ ଗୋଟିଏ RBC pipette ଅଛି। ଯେ RBC ପିପେଟ୍କୁ କ'ଣ କରିବା ନା ଇଏ ହେଉଛି ଆମ RBC pipette. ଯେ RBC ପିପେଟ୍ରେ କ'ଣ କରିବା, ପ୍ରଥମେ ଆମେ ଜାଣିଛନ୍ତି ଏଇଟା 0.5 ମାର୍କ ଅଛି ଏବଂ ଏଇଟା 1 ମାର୍କ ଅଛି, ଏଇଟା 101 ମାର୍କ ଅଛି। ପ୍ରଥମେ ଆମେ କ'ଣ କରିବା ନା RBC pipette ସାହାଯ୍ୟରେ କ'ଣ କରିବା ଯେ ବ୍ଲଡ଼କୁ ଆମ ସାମ୍ପୁଲକୁ 0.5 ମାର୍କ ପର୍ଯ୍ୟନ୍ତ କ'ଣ କରିବା, ସକ୍ କରିବା ବା ଟାଣିବା। କାହା ସାହାଯ୍ୟରେ? ମାଉଥ୍ ପିପେଟିଂ ସାହାଯ୍ୟରେ। ମାଉଥ୍ ପିପେଟିଂ ସାହାଯ୍ୟରେ ଆମେ କ'ଣ କରିବା ନା ସକ୍ କରିବା। କ'ଣ ସକ୍ କରିବା? ଆମ ବ୍ଲଡ଼ ଯେଉଁ ସାମ୍ପୁଲ ନେଇଥିବା ବ୍ଲଡ଼କୁ 0.5 ମାର୍କ ପର୍ଯ୍ୟନ୍ତ କ'ଣ କରିବା, ସକ୍ କରିବା। ତାପରେ କ'ଣ କରିବା, ଆମ ପାଖରେ କ'ଣ ଅଛି? ଡାଇଲୁଟିଂ ଫ୍ଲୁଇଡ଼ ଅଛି। ଡାଇଲୁଟିଂ ଫ୍ଲୁଇଡ଼କୁ କ'ଣ କରିବା, ଆମେ ପୁଣି ସକ୍ କରିବା। କେତେ ପର୍ଯ୍ୟନ୍ତ ସକ୍ କରିବା? 101 ମାର୍କ ପର୍ଯ୍ୟନ୍ତ ଆମେ କ'ଣ କରିବା, ଆମେ ସକ୍ କରିବା। ତାହେଲେ ତାପରେ କ'ଣ କରିବା, ଆମ ହାତରେ RBC ପିପେଟ୍କୁ ଧରିକି କ'ଣ କରିବା, ମିକ୍ସ କରିବା। ମିକ୍ସ କରିସାରିଲା ପରେ ଯେଉଁ ଫ୍ଲୁଇଡ଼ଟା ବାହାରିଲା ତାକୁ ବା ଯେଉଁ ଡାଇଲ୍ୟୁସନ୍ଟା ତିଆରି ହେଲା ତାକୁ ଆମେ କହିଥାଉ 1:200, sorry 1:200 dilution। ଏଇ ଡାଇଲ୍ୟୁସନ୍କୁ କ'ଣ କରିବା, ଆମ ଯେଉଁ ଡାଇଲ୍ୟୁସନ୍ ତିଆରି ହେଲା ଏଇ ଡାଇଲ୍ୟୁସନ୍ରୁ କ'ଣ କରିବା ନା ନ୍ୟୁବର୍ସ ଚେମ୍ବର ଉଭୟ ପାର୍ଶ୍ୱରେ ନା କ'ଣ କରିବା ନା ପ୍ରଥମେ ଆମେ କ'ଣ କରିଥିଲେ, କଭର ସ୍ଲିପ୍ ୟୁଜ୍ କରନ୍ତି। ଡାଇଲ୍ୟୁସନ୍ ପ୍ରିପେୟାର ପରେ କ'ଣ କରିବା ନା ନ୍ୟୁବର୍ସ ଚେମ୍ବରରେ ଗୋଟିଏ କଭର ସ୍ଲିପ୍ ପୁଟ୍ କରିବା। ଏଠି ଗୋଟେ କଭର ସ୍ଲିପ୍ ଦେଇଦେଲେ। କଭର ସ୍ଲିପ୍ ଦେଇସାରିଲା ପରେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 1 to 2 drop କ'ଣ କରିବା, ଏଇ କ'ଣ ଡାଇଲ୍ୟୁସନ୍କୁ ଏଠାରେ ପୁଟ୍ କରିବା ଏବଂ ଏଇ ପାର୍ଶ୍ୱରେ ବି 1 to 2 drop put କରିବା ଏବଂ ଏଇ ପାର୍ଶ୍ୱରେ ମଧ୍ୟ 1 to 2 drop କ'ଣ କରିବା, ଏଇ ଡାଇଲ୍ୟୁସନ୍କୁ ପୁଟ୍ କରିବା। କରିଲା ପରେ କ'ଣ ହେବ, ଅଟୋମେଟିକାଲି ଏଇ ଡାଇଲ୍ୟୁସନ୍ଟା କ'ଣ ହେବ ନା ଏଇ ଜାଗାରେ ସ୍ପ୍ରେଡ୍ ହେଇଯିବ। ଏଇ ପାର୍ଶ୍ୱରେ ମଧ୍ୟ ଡାଇଲ୍ୟୁସନ୍ଟା କ'ଣ ହେଇଯିବ, ସ୍ପ୍ରେଡ୍ ହେଇଯିବ ଏବଂ ଆମେ ନ୍ୟୁବର୍ସ ଚେମ୍ବରକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା, ଅବଜର୍ଭ କରିବା ମାଇକ୍ରୋସ୍କୋପ୍ରେ। ପ୍ରଥମେ 10x focus କରିବା ଏବଂ 14x କ'ଣ କରିବା, ସେଲ୍ କାଉଣ୍ଟ କରିବା। ତ ଆମ ସେଲ୍ କାଉଣ୍ଟ କରିବା, ତାପରେ ଦେଖିବା ଆମେ କାଲକୁଲେସନ୍। ଯେ କାଲକୁଲେସନ୍ କ'ଣ, ଯେ RBC total RBC count ପାଇଁ ଆମେ ଗୋଟେ କାଲକୁଲେସନ୍ ୟୁଜ୍ କରିଥାଉ। ସେ କାଲକୁଲେସନ୍ କ'ଣ, TRBC is equal to counted cell, ଆମେ ଯେଉଁ ନ୍ୟୁବର୍ସ ଚେମ୍ବରରେ ଯେତିକି ସେଲ୍ କାଉଣ୍ଟ କରିଥିବା ଏବଂ କାଉଣ୍ଟେଡ୍ ଏରିଆ, ଆମେ କେତେ ଏରିଆକୁ କାଉଣ୍ଟ କରିଛନ୍ତି। ଏଠାରେ ମନେ ରଖ, ଯେତେବେଳେ ଆମେ ନ୍ୟୁବର୍ସ ଚେମ୍ବର ୟୁଜ୍ କରିଥାଉ, ନ୍ୟୁବର୍ସ ଚେମ୍ବର ଆମେ କେଉଁ କେଉଁ ଜାଗାକୁ ମୁଁ କହିଥିଲି RBC count କରିଥାଉ, ଏ ମିଡ଼ିଲ୍ ଜାଗାକୁ ଆମେ କ'ଣ କରିଥାଉ ନା RBC count କରିଥାଉ। ଯେ ଏଇ ଜାଗା ଭିତରେ ପୁଣି କ'ଣ ଥାଏ ନା ଏଟାକୁ ଆମେ ଯଦି ଜୁମ୍ କରିକି ଦେଖିବା, ପୁଣି ଏଟାକୁ ଯଦି ଆମେ ଏଠାରେ ଜୁମ୍ କରିବା, ଏଇଠାରେ ମଧ୍ୟ ପୁଣି ଏଇ ପ୍ରକାର ଗୋଟେ ଷ୍ଟ୍ରକ୍ଚର ହେଇଥାଏ। ଏଇ ଷ୍ଟ୍ରକ୍ଚର ଆମେ କେଉଁ ଜାଗାକୁ RBC count କରିବା ନା କର୍ଣ୍ଣର ଚାରୋଟି ସ୍କୋୟାର ଏବଂ ମଝିରେ ଗୋଟେ ସ୍କୋୟାର ଥାଏ। ଏଇ ପାଞ୍ଚଟି ଜାଗାକୁ ଆମେ କ'ଣ କରିବା, RBC count କରିଥାଉ। ହେଲା, ଇଏ ହେଉଛି ନ୍ୟୁବର୍ସ ଚେମ୍ବର। ନ୍ୟୁବର୍ସ ଚେମ୍ବର ହେଉଛି ବିଗ୍ ସ୍କୋୟାର। ଏଇ ବିଗ୍ ସ୍କୋୟାରକୁ ମୁଁ ଏଠାରେ ଜୁମ୍ କଲି, ଜୁମ୍ କଲେ ପୁଣି ଏଇ ପ୍ରକାର ଗୋଟେ ଷ୍ଟ୍ରକ୍ଚର ଆସିବ। ଏଇ ଷ୍ଟ୍ରକ୍ଚର ଆମେ କ'ଣ କରିବା, ଏଇ କର୍ଣ୍ଣର ଚାରିଟି ସ୍କୋୟାର ଏବଂ ମଝିରେ ଯେଉଁ ବିଗ୍ ସ୍କୋୟାରଟା ଅଛି, ଏଇ ପାଞ୍ଚଟି ସ୍କୋୟାରକୁ ଆମେ କାଉଣ୍ଟ କରିବା। ଏଇ ପାଞ୍ଚଟି ସ୍କୋୟାର ଭିତରେ ଯେତିକି RBC ଥିବା ଆମେ ତାକୁ କାଉଣ୍ଟ କରିବା। ତ ଏଠାରେ କ'ଣ କହିଲି, କାଉଣ୍ଟେଡ୍ ସେଲ୍, ଯେ ନ୍ୟୁବର୍ସ ଚେମ୍ବର ଭିତରେ ଆମେ ଯେତିକି ସେଲ୍ କାଉଣ୍ଟ କରିଛନ୍ତି ସେଇ ସେଲ୍ଟା ଏଠାରେ ରହିବା ଏବଂ କାଉଣ୍ଟେଡ୍ ଏରିଆ ଆମେ କେତେ ଜାଗାକୁ କାଉଣ୍ଟ କରିଛନ୍ତି, କେତେଟା ସ୍କୋୟାରକୁ କାଉଣ୍ଟ କରିଛନ୍ତି ସେଟା ହେଉଛି ଇଏ। ତା ଇଣ୍ଟୁ ଡାଇଲ୍ୟୁସନ୍, ଆମେ କେତେ ଡାଇଲ୍ୟୁସନ୍ ପ୍ରିପେୟାର କରିଥିଲେ, ମୁଁ କହିଥିଲି ଏଠାରେ କେତେ ଡାଇଲ୍ୟୁସନ୍ ପ୍ରିପେୟାର କରିଥିଲେ 1:200। ତ ଏଠାରେ ଆମେ ଏଇ ଡାଇଲ୍ୟୁସନ୍କୁ ଏଠାରେ ପୁଟ୍ କରିବା। ଏବଂ ଡେପ୍ଥ ଏରିଆ, ଡେପ୍ଥ ଏରିଆ କ'ଣ ଯେ ଆମ ଯେଉଁ ନ୍ୟୁବର୍ସ ଚେମ୍ବର ଡେପ୍ଥ ମାନେ ଗଭୀରତା, ଯେ ନ୍ୟୁବର୍ସ ଚେମ୍ବର ଆମ ଗଭୀରତା କେତେ, ସେ ଗଭୀରତାକୁ ଆମେ ଜାଣିବା। ମନେ ରଖ ନ୍ୟୁବର୍ସ ଚେମ୍ବର ଗଭୀରତା ହେଉଛି 0.1।
ତ ଏଠାରେ ଆମେ ପୁଟ୍ କରିବା। ଦେଖ, କାଉଣ୍ଟେଡ୍ ଏରିଆ ଆମେ କେତେ ସେଲ୍ କାଉଣ୍ଟ କରିଛନ୍ତି ସେ ଆମକୁ ଜଣା ନାହିଁ, ଆମେ କାଉଣ୍ଟ କଲା ପରେ ଜାଣିବା, ସେଥିପାଇଁ ତାକୁ ଆମେ ଏନ୍ ନେବା ଏବଂ କାଉଣ୍ଟେଡ୍ ସେଲ୍କୁ ଆମେ ଏନ୍ ନେବା। ଦେନ୍ କାଉଣ୍ଟେଡ୍ ଏରିଆ କେତେ ଜାଗାକୁ ଆମେ କାଉଣ୍ଟ କରିଥିଲେ? ମୁଁ କହିଥିଲି ପାଞ୍ଚଟି ଜାଗାକୁ କାଉଣ୍ଟ କରିଥିଲେ, ତ ତାକୁ ନେବା 1/5 ଇଣ୍ଟୁ ଡାଇଲ୍ୟୁସନ୍। ଆମେ କେତେ ଡାଇଲ୍ୟୁସନ୍ ପ୍ରିପେୟାର କରିଥିଲେ? 1:200, 200 ନେବା ଏବଂ ଡେପ୍ଥ ଏରିଆ କେତେ? 0.1। ତାକୁ ଯେତେବେଳେ ଆମେ ସଲ୍ଭ କରିବା, ଏନ୍ ଇଣ୍ଟୁ କେତେ ହେବ? 200, 1 ଇଣ୍ଟୁ 5 ଇଣ୍ଟୁ 0.1କୁ ଆମେ ଯଦି ଭଗ୍ନାଂଶରେ ପରିଣତ କରାଯାଏ କେତେ ହୋଇଥାଏ? 1 ଇଣ୍ଟୁ 10। ତ ଇଏ କାଲକୁଲେସନ୍ ହେଲେ କେତେ ହେବ? ଏନ୍ ଇଣ୍ଟୁ 200 ବାଇ ଇଏ ମଲ୍ଟିପୁଲ୍ ହେଇଗଲେ କ'ଣ ହେବ? 1 ବାଇ କେତେ? 50। ତ ଏନ୍ ଇଣ୍ଟୁ 200, ଇଏ କ'ଣ ଅଛି? ଭଗ୍ନାଂଶରେ ଅଛି, ତାକୁ ଯେତେବେଳେ ଆମେ ଲେଖିଦେବା କ'ଣ ହେବ? ଇଏ ଉପରକୁ ପଳେଇ ଆସିବ ବୋଲେ କେତେ ହେଲା? ଏତିକି ହେଲା, ସରି, ଏନ୍ ଇଣ୍ଟୁ 200 ଇଣ୍ଟୁ 50। ଏଟାକୁ ଯେତେବେଳେ ଆମେ ଗୁଣନ କରିବା କ'ଣ ହେବ? ଏନ୍ ଇଣ୍ଟୁ 10,000। ଇଏ ହେଉଛି କ'ଣ ଟୋଟାଲ୍ RBC count ପାଇଁ ଫର୍ମୁଲା। ଅର୍ଥାତ୍ ଏନ୍ କ'ଣ? ଆମେ ଯେତିକି ସେଲ୍ କାଉଣ୍ଟ କରିବା ଏଠାରେ ଏନ୍ ଜାଗାରେ ପୁଟ୍ କରିବା ଏବଂ 10,000, ଏଠାରେ 10,000 ନେଇଛନ୍ତି, 10,000 ସହିତ ଗୁଣନ କରିବା, ତାହେଲେ ଆମେ ଟୋଟାଲ୍ RBC ପାଇପାରିବା। Thank you. ଆଜିର ଭିଡ଼ିଓକୁ ଏତିକିରେ ରଖିବା। ନେକ୍ସଟ ଭିଡ଼ିଓ କ'ଣ ପଢ଼ିବା ନା total leucocyte count, WBC count. ଆଜିର ଭିଡ଼ିଓକୁ ଏତିକିରେ ରଖୁଛି।